ଦେଶର ଛଅଟି ରାଜ୍ୟରେ 18ରୁ 45 ବର୍ଷ ବୟସ୍କଙ୍କୁ ମାଗଣା ଟିକା ପାଇଁ ଘୋଷଣା କରିବା ପରେ ଓଡ଼ିଶାରେ ମାଗଣା ଟିକାକରଣ ପାଇଁ ଦାବି ଜୋର ଧରିଛି। ରାଜ୍ୟ ସରକାର ଏ ସମ୍ପର୍କରେ 24 ଘଣ୍ଟା ଭିତରେ ଘୋଷଣା କରନ୍ତୁ ବୋଲି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଅନ୍ୟ ରାଜ୍ୟମାନେ ମାଗଣା ଟିକାକରଣ ନେଇ ଘୋଷଣା କରିଛନ୍ତି, ତେଣୁ ରାଜ୍ୟ ସରକାର ରାଜନୈତିକ ଇଚ୍ଛାଶକ୍ତି ଦେଖାଇ ତୁରନ୍ତ ମାଗଣା ଟିକାକରଣ ପାଇଁ ଘୋଷଣା କରିବାକୁ ସେ ଦାବି କରିଛନ୍ତି। ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ମଧ୍ୟ ସମସ୍ତଙ୍କୁ ମାଗଣାରେ ଟିକାକରଣ ପାଇଁ ଦାବି କରିଛନ୍ତି। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ବିଧାୟକ ଦେବୀପ୍ରସାଦ ମିଶ୍ର। ଟିକା ମାଗଣାରେ ଦିଆଯିବ କି ନାହିଁ, ତାହା ଉପଯୁକ୍ତ ଫୋରମରେ ନିଷ୍ପତ୍ତି ନିଆଯିବ। ଆସାମ, ଉତ୍ତରପ୍ରଦେଶ, ଛତିଶଗଡ଼, ମଧ୍ୟପ୍ରଦେଶ, ବିହାର ଏବଂ ସିକିମ୍ ସରକାରଙ୍କ ପକ୍ଷରୁ ମାଗଣା ଟିକାକରଣ ପାଇଁ ଘୋଷଣା କରାଯାଇଛି।
This is the high time Odisha ସରକାର ବି ଏ ବାବଦରେ ଘୋଷଣା କରିବା ଆବଶ୍ୟକତା ଅଛି ଯେ ରାଜ୍ୟ ସରକାର ଟିକାଦାନକୁ ମାଗଣା କରିବେ। ରାଜ୍ୟ ଯୋଉ ଟିକାଦାନ ରାଜ୍ୟରେ ହବ, ରାଜ୍ୟ ସରକାରଙ୍କର ଯୋଉ କୋଟାରେ ରାଜ୍ୟ ସରକାର ଟିକାଦାନ କରେଇବେ, ତାକୁ ମାଗଣାରେ ଟିକାଦାନ କରେଇବେ। ଏବଂ ଯୋଉ ପ୍ରକ୍ରିୟା ମାନ୍ୟବର କେନ୍ଦ୍ର ସରକାର, ମାନ୍ୟବର ପ୍ରଧାନମନ୍ତ୍ରୀ ଆରମ୍ଭ କରିଛନ୍ତି, ମାଗଣା ଟିକାଦାନ ଯୋଉ ପ୍ରକ୍ରିୟା 45 ବର୍ଷ ପର୍ଯ୍ୟନ୍ତ ଥିଲା, ଆଜି ରାଜ୍ୟର ସରକାର ବି ସେଇଭଳି ଭାବରେ 18ରୁ 45 ବର୍ଷ ବୟସର ଯୋଉ ଲୋକମାନଙ୍କୁ ଟିକାଦାନ କରାଯିବ, ସମ୍ପୂର୍ଣ୍ଣ ମାଗଣାରେ ଟିକାଦାନ କରାଯିବ ବୋଲି ମୁଁ ଭାବୁଛି 24 ଘଣ୍ଟା ଭିତରେ ରାଜ୍ୟ ସରକାର ଘୋଷଣା କରିବାର ଆବଶ୍ୟକତା ଅଛି।
ନା, ଇଏ ଗୋଟେ ନ୍ୟାସନାଲ ଡିଜାଷ୍ଟର ଏବଂ ଭାରତର ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ବାରମ୍ବାର ବିଭିନ୍ନ ସଭା ସମିତି ମାଧ୍ୟମରେ ଯେ ଭାରତ ବର୍ଷର ସମସ୍ତଙ୍କୁ ଫ୍ରି ଟୀକା ଦିଆଯିବ। ବର୍ତ୍ତମାନ ଟଙ୍କା କଥା କୋଉଠୁ ଆସୁଛି? ତ ସେ ଟୀକା ସମସ୍ତଙ୍କୁ ମାଗଣା ଦିଆଯାଉ। ବିଭିନ୍ନ ରାଜ୍ୟମାନେ ଘୋଷଣା କରିସାରିଲେଣି, ବିଶେଷ କରି ଛତିଶଗଡ଼, ଆସାମ ଏବଂ ଅନ୍ୟାନ୍ୟ ରାଜ୍ୟମାନେ, ଯେ ମାଗଣାରେ ସମସ୍ତଙ୍କୁ ଟୀକା ଦିଆଯିବ। ଯେହେତୁ କି ଓଡ଼ିଶା ଏକ ଗରିବ ରାଜ୍ୟ ଏବଂ 76 ଭାଗ ଲୋକ ଏଠାରେ ଗରିବ ଲୋକ, ଗରିବ ସୀମାରେଖା ତଳେ ବସବାସ କରୁଛନ୍ତି ଏବଂ ସମସ୍ତେ କଡ଼ିକାର୍ଡଧାରୀ, ଏଣୁକରି ସମସ୍ତଙ୍କୁ କୋଭିଡ ଟୀକା ମାଗଣାରେ ଦିଆଯିବା ନିହାତି ଆବଶ୍ୟକତା ଅଛି ଏବଂ ଭାରତୀୟ ଜାତୀୟ କଂଗ୍ରେସ ଷ୍ଟ୍ରଙ୍ଗଲି ଡିମାଣ୍ଡ।
ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେବେ ମୁଁ ତ କହିପାରିବିନି, ସେଟା ସ୍ୱାସ୍ଥ୍ୟମନ୍ତ୍ରୀ କହିପାରିବେ କି ସେ ବିଷୟରେ ରେସ୍ପନ୍ସ ଦେଇପାରିବେ। ନିଶ୍ଚୟ ସରକାର ବିଚାର ଆଲୋଚନା କରୁଛନ୍ତି ଏବଂ ଆମେ ଯୋଉଟା କରୁଛେ ଯେ ଯୋଉଟା ମାଗଣାରେ ଆମେ ଚିକିତ୍ସା ଦଉଛେ, ତେଣୁ ମୋର କହିବା କଥା, I want to make it a point ଯେ ସେଇଟା ତ ଯଦି କରିହବ ରିସୋର୍ସେସ୍ ଭିତରେ ଯାହା ହବ।